ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଗୋଟେ ନୂଆ ପ୍ରକାର ସ୍ନାକ୍ସ ବନେଇବା, ଯେଉଁଟାକି ଆପଣମାନେ 15 ଦିନରୁ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। କେତେବେଳେ କେମିତି ଖାଇବାକୁ ଇଚ୍ଛା ହେଲେ ଆପଣମାନେ ଖାଲି ଖାଇପାରିବେ କିମ୍ବା ଚା ସହିତ ମଧ୍ୟ ନେଇପାରନ୍ତି। ତେଣୁକରି ଏଇ ସ୍ନାକ୍ସଟି କେମିତି କ'ଣ ବନେଇଛି, ଆସନ୍ତୁ ଆପଣମାନଙ୍କ ସହିତ ଏଇଠି ସେୟାର କରିନେବି। ଏବେ ପ୍ରଥମତଃ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ, ଫ୍ରେଶ୍ ପାଳଙ୍ଗ ଶାଗକୁ ମୁଁ ଏମିତି ବାଛି ନେଇ ଧୋଇ ନେଇଥିଲି, ତାକୁ ଗୋଟେ ବାଉଲରେ ରଖି ନେଇଛି। ଏବେ ଆସନ୍ତୁ, ଗୋଟେ ଚପର ନେଇଛି, ସେଥିରେ ମୁଁ ଆକୁ ଚପ୍ କରିନେବି। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି। ଆପଣମାନେ ଚାହିଁଲେ ହାତରେ କାଟିପାରିବେ ଛୁରୀ ସାହାଯ୍ୟରେ। ଏବେ ଆସନ୍ତୁ, ଗୋଟେ ବାଉଲ ନେଇଛି, ସେଥିରେ ଗୋଟେ କପ୍ ପାଖାପାଖି ମଇଦା ନେଇଛି, ଗୋଟେ ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଏଇଠି ଗୋଟେ ଚାମଚ କଳା ଜିରା ରଖିଛି, ପକାଇ ନେବି। 2 ଚାମଚ ରିଫାଇନ୍ ତେଲ। ଏଇଠି ଏ ସ୍ନାକ୍ସକୁ ଆଉ ଟିକେ ଭଲ ସୁଆଦିଆ କରିବା ପାଇଁ ଗୋଟେ ଚାମଚ ଅମୁଲ ପାଉଡ଼ର ନେଇଛି, ତାକୁ ପକାଇ ନେବି। ଭଲ ଭାବରେ ଏଠି ଗୋଳେଇ ନେବି ଆଉ ତାକୁ ଭଲ ଭାବରେ ମିଶାଇ ନେଇ ଗୋଟେ ବଢ଼ିଆ ଖାସ୍ତା ତିଆରି କରିନେବି। ଏଥିରେ ଦେଖନ୍ତୁ, ଆମର ଖାସ୍ତାଟି ହେଇଗଲାଣି, ମୁଠା ହେଇଯାଉଛି, ତାମାନେ ଖାସ୍ତାଟି ଆମର ବନିଯାଇଛି। ଏବେ ଆସନ୍ତୁ, ଏଥିରେ ଚପ୍ଟ ହେଇଥିବା ପାଳଙ୍ଗ ଶାଗକୁ ପକାଇ ନେବି। ସବୁ ପାଳଙ୍ଗ ଶାଗକୁ କେମିତି ହାତରେ ମୁଁ ବାହାର କରିନେବି। ଏବେ ଏହାକୁ ମଧ୍ୟ ଭଲ ଭାବରେ ଏମିତି ଶୁଖିଲା ଚକଟି ନେବା। ଏଇଠି ପାଳଙ୍ଗ ଶାଗରେ ପ୍ରାୟତଃ ପାଣି ଥାଏ, ସେଥିପାଇଁ ଜଣାପଡ଼ିଯିବ ଯେ କେତେ ପାଣି ଲାଗିବ ବୋଲି। ଦେଖନ୍ତୁ, ଏମିତି ଚକଟାଟି ହେଇଯାଇଛି। ଏବେ ମୁଁ ଏଠି ପାଣି ନେଇଛି, ପ୍ରାୟ 2 ଚାମଚ ପାଖାପାଖି ପାଣି ପକାଇ ନେବି। ବେଶୀ ପକାଇବାନି, ନହେଲେ ଆମର ଚକଟାଟି ଏକଦମ ପତଳା ହେଇଯିବ। ଏଇ ଚକଟାକୁ ଟିକେ ଟାଣ କରି ଚକଟିବାକୁ ପଡ଼ିବ, ତେଣୁକରି ଦେଖି ଚାହିଁ ପାଣି ଦେବାକୁ ପଡ଼ିବ। ଏଇଠି ଭଲ ଭାବରେ ଆସନ୍ତୁ ଚକଟି ନେବା ଆମେ। ଦେଖନ୍ତୁ, ଏଇଠି ହେଇଯାଇଛି, ଡୋଟି ଆମର ପ୍ରସ୍ତୁତ ହେଇଯାଇଛି କେତେ ଭଲ ଭାବରେ। ଏବେ ଆସନ୍ତୁ ଏହାକୁ ଗୁଳା କରିନେବା। ଏଇଠି ଦେଖନ୍ତୁ, ମୁଁ ବଡ଼ ବଡ଼ ଗୁଳା ଏମିତି ତିନୋଟି କରି ନେଇଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ ଛୋଟ ବାଉଲ ନେଇଛି, ସେଥିରେ 2 ଚାମଚ ଗାଈ ଘିଅ ନେବି। ଏବେ ଏଥିରେ 2 ଚାମଚ ମଇଦା ନେଇ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବି। ଆସନ୍ତୁ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଭଲ ଭାବରେ ମୁଁ ମିଶାଇ ନେଇଛି, ପାଖରୁ ଦେଖାଇ ନେଉଛି ଆପଣମାନଙ୍କୁ, ଏମିତି ହେଇଯାଇଛି। ଏବେ ଆସନ୍ତୁ ମଇଦାର ଗୋଟେ ଗୋଳା ନେଇ ଏମିତି ହାତରେ ଗୋଲ କରିନେବି। ତାକୁ ଏମିତି ରଖିନେଇ ଗୋଟେ ଚାମଚ ମଇଦା ପକାଇ ନେବି ଆଉ ତାକୁ ରୁଟି ବେଲିଲା ପରି ବେଲି ନେବି। ଯେମିତି ଆମେ ରୁଟି ବେଲୁ ସେମିତି ରୁଟି ବେଲି ନେବି। ଏଇଠି ଦେଖନ୍ତୁ, ଗୋଟେ ବେଲଣା କାଠି ନେଇଛି, ସେ କାଠି ସାହାଯ୍ୟରେ ମୁଁ ରୁଟି ବେଲିଲା ପରି ତାକୁ ବେଲି ନେବି। ଏଇଠି ରୁଟିଟି ଟିକେ ମୋଟା ରଖିବା ପାଇଁ ପଡ଼ିବ, ବେଶୀ ପତଳା କରିବାନି। ଏବେ ଦେଖନ୍ତୁ, ବେଲି ନେଇଛି। ପୂର୍ବରୁ ପ୍ରସ୍ତୁତ ହେଇ ରହିଥିବା ମଇଦା ଆଉ ଘିଅର ମିଶ୍ରଣକୁ ମୁଁ ଅଳ୍ପ କିଛି ନେଇ ତା ଉପରେ ପୁରା ଲଗେଇ ନେବି, ଭଲ ଭାବରେ ଲଗେଇ ନେବି। ଏବେ ଦେଖନ୍ତୁ, ଲଗେଇ ନେଇଛି। ଆସନ୍ତୁ ଏବେ ତାକୁ ଫୋଲ୍ଡ କରିନେବା। ଏମିତି ଗୋଟେ ସାଇଡ଼୍ ଫୋଲ୍ଡ କରିନେଇଛି, ଆର ପଟଟି ମଧ୍ୟ ଏମିତି ତା ଉପରେ ଫୋଲ୍ଡ କରିନେବି।
ଫ୍ରେଣ୍ଡସ୍, ଆମେ ଯେମିତି ସ୍କୋୟାର ଟାଇପ୍ର ପରଟା ବନାଉ, ସେମିତି ଏବେ ଆସନ୍ତୁ ଏହା ଉପରେ ଆଉ ଟିକେ ସେଇ ମିଶ୍ରଣକୁ ଲଗାଇ ନେବା। ପୁଣି ଥରେ ଫୋଲ୍ଡ କରିନେବା ତାକୁ। ଦେଖନ୍ତୁ, ଏବେ ଏହା ଉପରେ ମଧ୍ୟ କିଛି ମିଶ୍ରଣ ଲଗାଇ ଆର ପଟଟି ତା ଉପରେ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ଏମିତି ଫୋଲ୍ଡ କରିନେଇଛି। ଦେଖନ୍ତୁ, ବିଲକୁଲ ସହଜ, କିଛି ବି କଷ୍ଟ ନାହିଁ ଫ୍ରେଣ୍ଡସ୍। ଏବେ ଅଧା ଚାମଚ ପୁଣି ମଇଦା ଆଣି ସେଥିରେ ପକାଇ ନେବି ଆଉ ତାକୁ ପୁଣି ଥରେ ବେଲି ନେବି। ଏଠି ଗୋଲାକାର ଆମକୁ ବେଲିବାକୁ ପଡ଼ିବନି, ସ୍କୋୟାର ସାଇଜ୍ର ବେଲି ନେବା। ଦେଖନ୍ତୁ, ଏମିତି ବେଲି ନେଉଛି। ବେଶୀ ପତଳା ବି ବେଲିବା କିଛି ଆବଶ୍ୟକ ନାହିଁ, ଟିକେ ମୋଟା ରଖିବାକୁ ପଡ଼ିବ ଏଠି। ଏବେ ଏପଟଟି ପୁରା ଲମ୍ବା ଆକାରରେ ଏମିତି ବେଲି ନେବି। ଦେଖନ୍ତୁ, ଏବେ ଦେଖନ୍ତୁ, ବେଲି ନେଇଛି। ଏବେ ଏଇଠି ପୁଣି ଥରେ ଆମକୁ ସେଇ ମିଶ୍ରଣକୁ ଆଉ ଥରେ ତା ଉପରେ ଲଗାଇବା ପାଇଁ ପଡ଼ିବ ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଲଗାଇ ସାରିଲା ପରେ ପୁଣି ଥରେ ଫୋଲ୍ଡ କରିବା ପାଇଁ ପଡ଼ିବ। ଏମିତି ଦୁଇଥର ଫୋଲ୍ଡ କରିବା ପାଇଁ ପଡ଼ିବ, ତେବେ ଯାଇ ଗୋଟେ ବଢ଼ିଆ ଲେୟାର ବାଲା ସ୍ନାକ୍ସ ପ୍ରସ୍ତୁତ କରିପାରିବା ଆମେ। ଦେଖନ୍ତୁ, ଏମିତି ଫୋଲ୍ଡ କରିନେବି। ଫୋଲ୍ଡଟି ଯେମିତି ଆମର ଏତିକି ଚଉଡ଼ା ରହିବ। ଦେଖନ୍ତୁ, ଆଙ୍ଗୁଠିରେ ମାପିଲେ ଯେମିତି ଆମକୁ 3 ଆଙ୍ଗୁଳି ରହିଲା ପରି ରହିବ ଚଉଡ଼ାଟି। ଏବେ ଆସନ୍ତୁ ବେଲଣା କାଠିରେ ଆଉ ଟିକେ ପ୍ରେସ୍ କରିନେବା ତାକୁ, ଅଳ୍ପ ଟିକେ ପ୍ରେସ୍ କରିନେବା। ଏମିତି ବେଲି ନେବା। ଟିକେ ମୋଟା ରଖିବା ପାଇଁ ପଡ଼ିବ, ବେଶୀ ପତଳା କରିବାନି। ଦେଖନ୍ତୁ, ବେଲିଲା ପରେ ମଧ୍ୟ ଆମକୁ ସେଇ 3 ଆଙ୍ଗୁଳି ରଖିବା ପାଇଁ ପଡ଼ିବ। ଏବେ ଆସନ୍ତୁ, ଗୋଟେ ଛୁରୀ ନେଇଛି। ଏଇ ଛୁରୀରେ ଗୋଟେ ଗୋଟେ ଇଞ୍ଚ ରଖି କାଟିବା ପାଇଁ ପଡ଼ିବ। ଦେଖନ୍ତୁ, ଏମିତି କାଟି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କାଟିବା ପାଇଁ ପଡ଼ିବ। ଏମିତି କାଟି ନେବା। ପାଖରୁ ଦେଖେଇ ନେଉଛି, କେତେ ବଢ଼ିଆ ଲେୟାର ମଧ୍ୟ ଆସିଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଲେୟାର ଆସିଛି। ଏମିତି ସବୁଗୁଡ଼ିକ କାଟି ନେବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏବେ ଆସନ୍ତୁ, କଡ଼େଇଟି ବସେଇ ନେଇଛି ମିଡ଼ିୟମରୁ ଲୋ ଫ୍ଲେମ୍ରେ। ସେଥିରେ 400 ଗ୍ରାମ ରିଫାଇନ୍ ତେଲ ଦେଇ ନେଇଛି। ଏବେ ତେଲଟି ତ ଗରମ ହେଇଗଲାଣି। ଏବେ ଏଗୁଡ଼ିକ ସବୁ ପକାଇ ନେବା ସେଥିରେ। ଆରାମସେ ଛାଣି ନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ବଢ଼ିଆ ହେଉଛି। ପାଖରୁ ଦେଖେଇ ନେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, କେତେ ବଢ଼ିଆ ଲେୟାର ଆସିଯାଇଛି, କେତେ ବଢ଼ିଆ ଲାଗୁଛି। ବଢ଼ିଆ ସ୍ନାକ୍ସଟିଏ, ଆପଣମାନେ ନିଶ୍ଚୟ ବନେଇବେ। ପାଳଙ୍ଗ ଶାଗରେ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ଥରେ ତ ନିଶ୍ଚୟ ବନେଇବେ ଫ୍ରେଣ୍ଡସ୍। ସ୍ନାକ୍ସଟି କେବେ ବି ଖରାପ ହେବନି, 15 ଦିନରୁ ଗୋଟେ ମାସ ପର୍ଯ୍ୟନ୍ତ ପୁରା ରହିବ। ସେମିତି କୁଡ଼କୁଡ଼ିଆ ହେଇ ରହିବ, ନରମ ହେବନି। ଟିକେ ଭଲ ଭାବରେ କଡ଼ା ଛାଣି ନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏକଦମ ପ୍ରସ୍ତୁତ ହେଇଯାଇଛି ଆମର ପାଳଙ୍ଗ ଶାଗର ସ୍ନାକ୍ସଟିଏ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଭାଙ୍ଗିକି ଦେଖେଇ ନେଉଛି, କେତେ କ୍ରିସ୍ପି ହେଇଛି, କେତେ ବଢ଼ିଆ ହେଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।